ନମସ୍କାର, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଡ଼ିଶାର ଏକ ଏମିତି ଶିବଲିଙ୍ଗ ବିଷୟରେ କହିବାକୁ ଯାଉଛି, ଯେଉଁଠି ମହାଦେବ ବର୍ଷରେ ମାତ୍ର ଗୋଟିଏ ଦିନ ପୂଜା ପାଆନ୍ତି, ଆଉ ଯେଉଁଠି ଅର୍ପଣ କରାଯାଇଥିବା ଫୁଲ ଗୋଟିଏ ବର୍ଷ ଯାଏଁ ମଉଳେ ନାହିଁ। ଚାଲନ୍ତୁ ଏହି ଆଶ୍ଚର୍ଯ୍ୟଜନକ ଶିବ ମନ୍ଦିର ଦର୍ଶନ କରି ଆସିବା। ଏହି ଶିବଲିଙ୍ଗଟି ଅବସ୍ଥିତ ଓଡ଼ିଶାର ଯାଜପୁର ଜିଲ୍ଲାର ତ୍ରିଲୋଚନପଡ଼ା ଗ୍ରାମରେ। ଆଜି ଏହି ସ୍ଥାନ ଜଙ୍ଗଲରେ ପରିଣତ ହୋଇଥିଲେ ବି ଗ୍ରାମବାସୀଙ୍କର ଭକ୍ତି ଆଜି ବି ସେହିପରି ଅତୁଟ ରହିଛି। ଅନେକ ବର୍ଷ ପୂର୍ବରୁ ଜଣେ ଚାଷୀ ଏହି ସ୍ଥାନରେ ଚାଷ କରିବା ପାଇଁ ମାଟି ଖୋଳୁଥିଲେ। ସେହି ଜାଗା ପାଖରେ ଏକ ଶ୍ମଶାନ ମଧ୍ୟ ଥିଲା। ହଠାତ୍ କୋଦାଳର ଚୋଟ ଗୋଟେ ଶକ୍ତ ଜିନିଷ ଉପରେ ପଡ଼ିଲା ଆଉ ଭୟଙ୍କର ଶବ୍ଦ ହେଲା। ସେହି ସ୍ଥାନରୁ ରକ୍ତ ବି ବାହାରିଲା। ଏହା ଦେଖି ଚାଷୀ ଜଣକ ଭୟରେ ସେଠୁ ଚାଲିଗଲେ। ସେଦିନ ରାତିରେ ମହାଦେବ ସ୍ୱପ୍ନରେ ଆସି ଚାଷୀକୁ କହିଲେ, ମୁଁ ଏହି ସ୍ଥାନରେ ବାସ କରୁଛି। ମୋ ପୂଜା କେବଳ ପ୍ରତିବର୍ଷ ମହାଶିବରାତ୍ରି ଦିନ ହେବ। ଏଠାରେ କେବେ ବି କୌଣସି ମନ୍ଦିର ହେବ ନାହିଁ। ପରଦିନ ଗ୍ରାମବାସୀମାନେ ସେହି ସ୍ଥାନରେ ଖୋଳାଖୋଳି କଲେ ଏବଂ ସେଇଠି ମହାଦେବଙ୍କର ଶିବଲିଙ୍ଗ ପ୍ରକଟ ହେଲା। ଶ୍ମଶାନ ପାଖରେ ଥିବାରୁ ମହାଦେବଙ୍କର ନାମ ରହିଲା ଶ୍ମଶାନେଶ୍ୱର ମହାଦେବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ମହାଶିବରାତ୍ରି ଦିନ ମହାଦେବଙ୍କୁ ଯେଉଁ ଫୁଲ ଅର୍ପଣ କରାଯାଇଥାଏ, ସେଇ ଫୁଲ ପୁରା ଗୋଟେ ବର୍ଷ ଯାଏଁ ସତେଜ ରହିଥାଏ, ମଉଳେ ନାହିଁ। ହଁ ଆଜ୍ଞା, କାଳକ୍ରମେ ସେହି ସ୍ଥାନ ଜଙ୍ଗଲରେ ପରିଣତ ହେଲା। ହେଲେ ଆଜି ଯାଏଁ ଗ୍ରାମବାସୀମାନେ ପ୍ରତିବର୍ଷ ଶିବରାତ୍ରି ଦିନ ବହୁତ ଆଡ଼ମ୍ବରେ ମହାଦେବଙ୍କୁ ପୂଜା କରି ଆସୁଛନ୍ତି। ଏହା କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ଭକ୍ତି, ବିଶ୍ୱାସ ଆଉ ଆସ୍ଥାର ପ୍ରମାଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ମଶାନେଶ୍ୱର ମହାଦେବ।